ସରକାରଙ୍କ ସାମାନ୍ୟ ଅବହେଳା ପାଇଁ ଆଉ କିଛି ବାଟ ଆଜି ଯାଏଁ ମଧ୍ୟ ଆବଡ଼ା ଖାବଡ଼ା ହୋଇ ଅସମ୍ପୂର୍ଣ୍ଣ ହୋଇ ରହିଛି। ବର୍ଷା ଦିନେ ରୋଗୀ ହେଉ କି ବାଟୋଇ କିମ୍ବା ସ୍କୁଲ ପିଲା ବହୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି।
200-150 ଗାଁର ଲୋକ ଠାକୁରାଣୀ ମହାପ୍ରତ୍ୟକ୍ଷ ମାନୁଛନ୍ତି ସମସ୍ତେ। ଆଉ ଏ ବାଟରେ ଯିଏ ଯାହା ଗଲେ ମଧ୍ୟ ଠାକୁରକୁ ଦେଇକିରି, ଯିଏ ଯାହା ନେଲେ ମଧ୍ୟ ଦେଇକିରି ଯିବା ପାଇଁ ବାଧ୍ୟ, ନଦେଲେ ମଧ୍ୟ ଠାକୁର ଅନିଷ୍ଟ କରନ୍ତି। ଆଉ ବିରାଟ ବଡ଼ ସାପ ପଡ଼ିଛି ଜଙ୍ଗଲରେ, ସମସ୍ତେ ଦେଖି ଆସୁଛନ୍ତି। ଯେତେ ପର୍ଯ୍ୟଟନ ସବୁ ଆସୁଛନ୍ତି, ଏଇ ସାପ ପାଇଁ ବେଶୀ ଆସୁଛନ୍ତି। ସାପଟାକୁ ଦେଖୁଛନ୍ତି। ସାପ ପଥର ହେଇକି ପଡ଼ିଛି ବହୁତ ବାଟ, 5-7 କିଲୋମିଟର ବାଟ। ଆଉ ସବୁ ଯେତେ ଦର୍ଶନୀ ସବୁ ଦର୍ଶନ କରିକିରି ମା ଖୁମ୍ବେଶ୍ୱରୀ, କପିଳେଶ୍ୱର, ରାମଚଣ୍ଡୀ ଦର୍ଶନ କରିକିରି ସାପ ଉପରେ ଚଢ଼ିକିରି ଦର୍ଶନ ମଧ୍ୟ କରୁଛନ୍ତି। ଏ ଲୋକ ମଧ୍ୟ କହୁଛି ବହୁତ ଦିନର ପୁରୁଣା ଇଏ ମନ୍ଦିର ଖୁମ୍ବେଶ୍ୱରୀ ଠାକୁରାଣୀ। ଜଗାବାଡ଼ି ମଧ୍ୟ ଠାକୁରାଣୀଙ୍କର ପଥରଗଡ଼ରେ ଅଛି।
ବର୍ଷା ଦିନେ ଆକ୍ଚୁଆଲି ବହୁତ କଷ୍ଟରେ ଲୋକ ଯାଉଛନ୍ତି। ଏଇଟା ଆମ ଗାଁ ତରଫରୁ ଆମେ ମାଟି ଫାଟି ପକେଇକି ଲୋକମାନଙ୍କୁ ଆମେ ସାହାଯ୍ୟ କରିକି ସେଇଟା ମାନେ ରାସ୍ତାଟା ଠିକ୍ରେ କରାହେଇଛି। ଏବେ ଯିବା ଆସିବା ହେଉଛି। ବାକି ସରକାରଙ୍କ ତରଫରୁ କିଛି ଯଦି ପଦକ୍ଷେପ ନେଇକି ରୋଡ଼ଟା ହୁଅନ୍ତା, ତାହେଲେ ଆଖପାଖରେ ଆଗରେ ଅଛି ସର୍ଦ୍ଦାପୁର ବାଲଜେନାଙ୍କ ପଞ୍ଚାୟତ ଅଛନ୍ତି, ସେଠି ଆମର 5000 6000 ଲୋକ ଅଛନ୍ତି।
ପୂର୍ବରୁ ସେ ଯେଉଁ ରାଜା ସିଂ ଥିଲେ, ସେ କେବଳ ସେ ମୂଳରୁ ବହୁତ ଭଟ ମୂଳରୁ କେବଳ ଏ ବାପୁରୁ କେବଳ ପ୍ରତ୍ୟେକ ଠାକୁର ହେଇଛି, କେବଳ ସେମାନେ ସ୍ଥାପନା କରିଥିଲେ ବି ପୂର୍ବରୁ।
ଏବଂ ଏଠି।